ମାଲକାନଗିରି ଜିଲ୍ଲାର ସବୁଜ ହୀରା କୁହାଯାଉଥିବା କେନ୍ଦୁପତ୍ରରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି। ଏହି କେନ୍ଦୁପତ୍ର ଯୋଗୁଁ ବହୁ ଲୋକ ନିଜର ପରିବାର ଚଳାଇଥାନ୍ତି। ମାତ୍ର ଆଜି ସେହି ସବୁଜ ହୀରା ଚୋରି କରୁଛନ୍ତି କିଛି ବେସରକାରୀ ସଂସ୍ଥା। କେଉଁଠି ବିନା ରସିଦରେ କେନ୍ଦୁପତ୍ର କିଣାଯାଉଛି ତ ଆଉ କେଉଁଠି ସଲାସୁତୁରା କରି ରାଜସ୍ୱ ଫାଙ୍କୁଛନ୍ତି ଏହିସବୁ ସଂସ୍ଥା। ସରକାରୀ ବଦଳରେ ବେସରକାରୀ ଫଡ଼ିରେ ଦେବାକୁ ଆସୁଛନ୍ତି କେନ୍ଦୁପତ୍ର ତୋଳାଳି। ଏପଟେ ପତ୍ରର କୌଣସି ଧାର୍ଯ୍ୟ ମୂଲ୍ୟ ରହୁନାହିଁ, ଫଳରେ ଶୋଷଣର ଶିକାର ହେଉଛନ୍ତି ଆଦିବାସୀ। ଆଉ ପ୍ରଶାସନିକ ବିଫଳତା ଏବେ ପଦାରେ ପଡ଼ିଛି।
ମାଲକାନଗିରି ଜିଲ୍ଲାର ସବୁଜ ହୀରା କୁହାଯାଉଥିବା କେନ୍ଦୁପତ୍ରରେ ପ୍ରତିବର୍ଷ ରାଜସ୍ୱ ପାଇଥାନ୍ତି ରାଜ୍ୟ ସରକାର। ଏହି କେନ୍ଦୁପତ୍ରରେ ପ୍ରାଇଭେଟ୍ ଭେଣ୍ଡରମାନେ ନିଜର ମନମୁଖୀ ଶାସନ କରିବା ଦେଖିବାକୁ ମିଳିଛି। ସରକାରୀ ପଡ଼ିରେ ସମସ୍ତ ନିୟମ ଠିକ୍ ରହିଥିବା ବେଳେ କିନ୍ତୁ ପ୍ରାଇଭେଟ୍ ପଡ଼ିରେ କିଛି ନିୟମ ଠିକ୍ ନଥିବା ଦେଖିବାକୁ ମିଳିଛି। ଏପରିକି ବିନା କ୍ଲିୟରେନ୍ସ, ବିନା ପରମିଟ୍ରେ କେନ୍ଦୁପତ୍ର ଗାଡ଼ି ଯାତାୟାତ କରିବାର ଦେଖିବାକୁ ମିଳିଛି। ଚାଲନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କିଭଳି ଚାଲିଛି ପ୍ରାଇଭେଟ୍ ଭେଣ୍ଡରମାନଙ୍କର ବେନିୟମ ବେଧଡ଼କ ଭାବେ କେନ୍ଦୁପତ୍ରର ଲୁଟ୍ କରାଯାଉଛି।
ପ୍ରତିବର୍ଷ ମାଲକାନଗିରିର କାଲିମେଳା ଡିଭିଜନରୁ କୋଟି କୋଟି ଟଙ୍କାର ସବୁଜ ହୀରା କୁହାଯାଉଥିବା କେନ୍ଦୁପତ୍ର ସଂଗ୍ରହ କରାଯାଇଥାଏ। ଜିଲ୍ଲାର ଗ୍ରାମାଞ୍ଚଳର ଗରିବ ଲୋକମାନେ ଖରାଦିନେ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। ମାଲକାନଗିରି ଡିଭିଜନ ଅଧୀନରେ 6ଟି ରେଞ୍ଜ ରହିଛି। କେନ୍ଦୁପତ୍ର ତୋଳାଳି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ଏହି ପତ୍ର ତୋଳାଳିମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। କେନ୍ଦୁପତ୍ର ତୋଳାଳିମାନେ ବହୁ କଷ୍ଟରେ ଚଳିବା ସହ ବିଡ଼ା ବାନ୍ଧିବା ପରେ ସ୍ଥାନୀୟ ଫଡ଼ିରେ ବିକ୍ରି କରିଥାନ୍ତି। କିଏ ସାଇକେଲରେ ତ ଆଉ କିଏ ମୁଣ୍ଡରେ ବୋହିକି ଆଣିଥାନ୍ତି କେନ୍ଦୁପତ୍ର। ଏହିପରି ଦିନସାରା କଷ୍ଟ କରିଥାନ୍ତି ତୋଳାଳି। କେରିରେ ବାନ୍ଧିବା ପରେ କେନ୍ଦୁପତ୍ରକୁ ଗଣିବା ପରେ ଫଡ଼ିରେ ସାଇତି ରଖାଯାଏ। ପ୍ରତି କେରିରେ 40ଟି ପତ୍ର ରଖାଯାଏ। ସରକାର ଫଡ଼ିରେ ଏହାର ମୂଲ୍ୟ 2 ଟଙ୍କା 80 ପଇସା ଏବଂ ବୋନସ୍ ବାବଦକୁ 1 ଟଙ୍କା 20 ପଇସା ରଖିଛନ୍ତି। ସେହିପରି ପ୍ରାଇଭେଟ୍ ଫଡ଼ିରେ 40ଟି ପତ୍ରର ମୂଲ୍ୟ 4 ଟଙ୍କା 50 ପଇସା ନିର୍ଦ୍ଧାରିତ କରିଛନ୍ତି ପଞ୍ଚାୟତ। କେନ୍ଦୁପତ୍ର ଫଡ଼ିରେ ଶ୍ରମିକମାନେ କେନ୍ଦୁପତ୍ରରୁ ବିଡ଼ି ମଧ୍ୟ ପ୍ରସ୍ତୁତ କରିଥାନ୍ତି। କେନ୍ଦୁପତ୍ର ଫଡ଼ିରେ କେନ୍ଦୁପତ୍ର ଦେବା ପରେ ସେମାନଙ୍କୁ ଉଚିତ ମୂଲ୍ୟ ମିଳୁନଥିବା ବେଳେ ଠିକ୍ ସମୟରେ ପାରିଶ୍ରମିକ ମଧ୍ୟ ମିଳୁନାହିଁ। ପ୍ରତିବର୍ଷ ଏପ୍ରିଲ ଓ ମେ ମାସକୁ କେନ୍ଦୁପତ୍ର ତୋଳାଳିମାନେ ଅପେକ୍ଷା କରିଥାନ୍ତି, କାରଣ ଏହି 2 ମାସ ସେମାନେ କେନ୍ଦୁପତ୍ର ତୋଳି 2 ପଇସା ରୋଜଗାର କରିଥାନ୍ତି।
ପ୍ରତିବର୍ଷ ଏପ୍ରିଲ ମେ ମାସ ଯାଏଁ ଜଗିଥାଉ। ସେଇ ମାସ ଆସିଲେ ଆମର କେନ୍ଦୁପତ୍ର ତୋଳା ଆରମ୍ଭ ହୁଏ। ତୋଳିବା କାରଣରୁ ଆମ ଲୋକ ବହୁତ ପଇସା ରୋଜଗାର କରନ୍ତି। ଏ କେନ୍ଦୁପତ୍ର ଦାମ ବଞ୍ଚିଥାଉ। ଗୋଟିଏ ବିଡ଼ା ପ୍ରତି 4 ଟଙ୍କା 50 ପଇସାରେ ବିକୁଛନ୍ତି।
ଗଭର୍ଣ୍ଣମେଣ୍ଟରେ ସବୁ ଫେସିଲିଟି ଅଛି, ବୋନସ୍ ଅଛି, ଲୋକ ମରିଗଲେ ବି ତାର ହେଉଛି 2 ଲକ୍ଷ ଇନ୍ସୁରାନ୍ସ ଅଛି। ଲୋକମାନେ କ'ଣ କି ବୁଝିପାରୁନାହାନ୍ତି। ପ୍ରାଇଭେଟରେ ଆଜି କିଣିଲେ ପତ୍ର ଆଜି ପଇସା ପାଉଛନ୍ତି, ଗଭର୍ଣ୍ଣମେଣ୍ଟରେ କ'ଣ ଆକାଉଣ୍ଟରେ ମାତ୍ର 2 ଦିନ ଲେଟ୍ ହେବ। ଆଉ ଏ ପ୍ରାଇଭେଟରେ କିଛି ଫେସିଲିଟି ନାହିଁ, ତଥାପି ଲୋକମାନେ ସେ ପଇସା ଯୋଗୁଁ, ପଇସା ଅସୁବିଧା ତ ଆଜି ପଇସା ଲାଗିବ କାଲି ଲାଗିବ, ଆଜି ପଇସା ଆଜି ମିଳୁଛି, ତେଣୁକରି ପ୍ରାଇଭେଟ ଲୋକମାନେ ପତ୍ର ବିକୁଛନ୍ତି।
ମାଲକାନଗିରି ଜିଲ୍ଲାରେ ରହିଛି 6ଟି ରେଞ୍ଜ। କାଲିମେଳା ରେଞ୍ଜ ଅଧୀନରେ 4ଟି ସେକ୍ସନ ରହିଛି। ସେଗୁଡ଼ିକ ହେଲା MV 79, MV 88, MV 96 ଓ ମୋଟୁ। ଏହି ସେକ୍ସନ ଅଧୀନରେ ଥିବା ଲୋକେ ଏହି ସମୟକୁ ଅପେକ୍ଷା କରିଥାନ୍ତି। ଖରାଦିନ ଆସିବା କ୍ଷଣି ସେମାନେ ସକାଳୁ ଉଠି ପତ୍ର ତୋଳିବାରେ ବ୍ୟସ୍ତ ଥାନ୍ତି। ପ୍ରାୟ 60 ଭାଗ ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷଣ କରିବା। MV 79 ରେଞ୍ଜରେ 2021ରେ 5000 ଲୋକ ପତ୍ର ତୋଳିଥିଲେ। 66,31,205 କେରି ହୋଇଥିଲା। ଏହି ବାବଦକୁ 1,59,14,892 ଟଙ୍କା ତୋଳାଳିଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଏହି ବର୍ଷ 76 ଲକ୍ଷ କେରି ହୋଇଛି। ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଗତବର୍ଷ କାଲିମେଳା ରେଞ୍ଜରେ 67 ଫଡ଼ି ବସିଥିଲା। 78,88,375 କେରି ହୋଇଥିଲା। ଏହି ବାବଦକୁ 1,89,32,100 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ବର୍ଷ କାଲିମେଳା ରେଞ୍ଜରେ 5205 ଲୋକ ପତ୍ର ତୋଳିଥିଲେ।
94,50,895 କେରି ବାବଦକୁ 2,64,72,506 ଟଙ୍କା ହୋଇଛି। ଗତବର୍ଷ ଅପେକ୍ଷା ଏବର୍ଷ ରାଜସ୍ୱ ଲାଭ ଭଲ ହୋଇଥିବା କୁହାଯାଉଛି। ନିୟମ ରହିଛି, ଯେଉଁ ତୋଳାଳି ସରକାର ଫଡ଼ିରେ କେନ୍ଦୁପତ୍ର ଦେଇଥିବେ, ଯଦି ସେମାନଙ୍କର ମୃତ୍ୟୁ ହୋଇଯାଏ ତାହେଲେ ନମିନିଙ୍କୁ ତୋଳାଳି ଓ ବନ୍ଦେଇ କଲ୍ୟାଣ ପାଣ୍ଠିରେ ଆର୍ଥିକ ସହାୟତା ପ୍ରଦାନ କରାଯିବା କଥା। ମହାରାଜପଲ୍ଲୀ ପଞ୍ଚାୟତର ଲାଛି ସୋଡ଼ି ଓ ଲିଙ୍ଗି ମାଡ଼କାମି 2015ରେ ମୃତ୍ୟୁବରଣ କରିଥିଲେ। 7 ବର୍ଷ ବିତିଥିଲେ ବି କୌଣସି ସହାୟତା ପ୍ରଦାନ କରାଯାଇନି। ସେହିପରି ପଞ୍ଚାୟତରେ ରେଜିଷ୍ଟ୍ରେସନ ଯେତିକି ହୋଇଛି ସେତିକି ଫଡ଼ି ରହିବା କଥା, କିନ୍ତୁ ତାଠାରୁ ଅଧିକ ରହୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଛୋଟ ଥିଲା ବେଳଠୁ ଗଭର୍ଣ୍ଣମେଣ୍ଟ ପାଖରେ ତୋଳିକି ଦେଉଥିଲା ମା। ମା ମୃତ୍ୟୁବରଣ କରିଛି। ସେ ମରିଲା ପରେ କିଛିଟା 50-60 ହଜାର ଟଙ୍କା ପାଇବ ବୋଲିକି କହୁଥିଲେ। ସେ ପଇସା ପାଇଁ ମା ମରିଲା ପରେ ମଧ୍ୟ ମୁଁ ସବୁ କିଛି ଡକୁମେଣ୍ଟସ୍ ପଞ୍ଚାୟତରେ କିମ୍ବା ଫରେଷ୍ଟର ଅଫିସରେ ଯାଇ ବି ଦେଲି ସବୁ ଡକୁମେଣ୍ଟସ୍। ଏବେ ପର୍ଯ୍ୟନ୍ତ ସେ ପଇସା ପାଇପାରିଲି ନାହିଁ।
ମୋର ମା କେନ୍ଦୁପତ୍ର ତୋଳୁଥିଲେ, ସେ ତାର ନାଁରେ କେନ୍ଦୁପତ୍ର କାର୍ଡ଼ ଥିଲା। 2015 ମସିହା ଜାନୁଆରୀ 8 ତାରିଖ ମୋ ମା ଡେଥ୍ ହେଇଯାଇଛନ୍ତି। ଲାସି ସୋଡ଼ି ତାର ନାଁ, ମୁଁ ହେଉଛି ତାର ପୁଅ। ମୋର ନାଁରେ ବର୍ତ୍ତମାନ ତାର କାର୍ଡ଼ ତିଆରି ହେଇଛି। ସେ ଯେଉଁ ସରକାର ଯୋଜନା ଥିଲା, କେନ୍ଦୁପତ୍ର ତୋଳାଳି ମାନେ ସରକାର ଗାଇଡ଼ଲାଇନ୍ ଅନୁସାରେ ମରିଗଲା, କେନ୍ଦୁପତ୍ର ତୋଳାଳି ମରିଗଲେ ସେ 70,000 ପାଇବ ବୋଲିକିନା ମୋତେ କହିଥିଲେ। କିନ୍ତୁ ତାପରେ ମୁଁ ଆପ୍ଲାଏ କରିଥିଲି। ଯେତେ ଥର ଆପ୍ଲାଏ କଲି, ସେ ଫରେଷ୍ଟର ଆଉ ସ୍କେଚର ଶେଖର କହିଥିଲେ ଆପ୍ଲାଏ କରିବା ପାଇଁ। କହିଥିବାରୁ ମୁଁ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲି। ଦେଇଥିଲା ପରେ କହିଲେ ପାଇଯିବ। ତାପରେ ମୁଁ କଲି। ତାପରେ 10 ଥର ମୁଁ ଏମିତି ଆପ୍ଲାଏ କଲି କଲି କଲି, ଲାଷ୍ଟ ଦେଇନାହାନ୍ତି। ତାପରେ ଗୋଟେ ଥର କହିଥିଲେ ସରପଞ୍ଚରୁ ଲେଖିକିନା ଆଣନ୍ତୁ କହିବାରୁ ମୁଁ ଲେଖି ଧରି ଆସିଲା ମଧ୍ୟ ଆଉ ଦେଲେ ନାହିଁ ଆଜି ପର୍ଯ୍ୟନ୍ତ, 7 ବର୍ଷ ହେଲା।
ପଞ୍ଚାୟତରେ ମନି ରସିଦ କାଟୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି କିଛି ଲୋକ, ଆଉ କିଛି ଲୋକ ନନ୍ ରେଜିଷ୍ଟ୍ରେସନ, ମାନେ ମନି ରସିଦ ନ କାଟିକିନା ଡାଇରେକ୍ଟ ଫିଲ୍ଡରେ ପୋଡ଼ି ପକାଉଛନ୍ତି। ଏଇଟା ହେଉଛି ବହୁତ ସରକାରକୁ କ୍ଷତିଗ୍ରସ୍ତ ହେଉଛି। ଏଇଟା ଆକ୍ଚୁଆଲି ମନି ରସିଦ ଯାହା କାଟିକିନା ସରକାରକୁ ପଇସା ଯିବା କଥା, ସେଇଟା ସରକାରକୁ ଯାଉନାହିଁ। ଏଇଟା କଳା ବଜାରରେ କରୁଛନ୍ତି।
ସରକାରଙ୍କ ନିୟମ ରହିଛି, କେନ୍ଦୁପତ୍ର ତୋଳାଳି ଯଦି ମୃତ୍ୟୁବରଣ କରେ ତାହେଲେ ବନ୍ଧେଇ କଲ୍ୟାଣ ପାଣ୍ଠିରେ ଆର୍ଥିକ ସହାୟତା ପ୍ରଦାନ ପାଇଥାଏ। କିନ୍ତୁ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା କିଛି ଲୋକେ ଆଜି ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିଲେ ନାହିଁ।
ମାଲକାନଗିରି ଜିଲ୍ଲାରେ ବସନ୍ତ ଋତୁରେ ଶ୍ରମଜୀବୀ ଓ କ୍ଷୁଦ୍ର ଚାଷୀମାନେ ମହୁଲ ଓ ଟୋଲା ସଂଗ୍ରହ କରିଥାନ୍ତି। ଗ୍ରୀଷ୍ମ ଋତୁରେ କେନ୍ଦୁପତ୍ର ତୋଳି ତାକୁ ବିକ୍ରି କରି 2 ପଇସା ରୋଜଗାର କରିଥାନ୍ତି। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଜୋତା, ଛତା, ପାଣି ବୋତଲ ମାଗଣାରେ ଯୋଗାଇ ଦେଉଛନ୍ତି। ବୋନସ ଓ ବୀମା ମଧ୍ୟ ଦେଉଛନ୍ତି। ଜିଲ୍ଲାରେ ଅନେକ ପ୍ରାଇଭେଟ ଭେଣ୍ଡରମାନେ କେନ୍ଦୁପତ୍ର ତୋଳାଳିଙ୍କୁ ଏସବୁ ସୁବିଧା ସୁଯୋଗ ଦେଉନଥିବା ପରିଲକ୍ଷିତ ହେଉଛି। କେନ୍ଦୁପତ୍ର ବିଭାଗ ତରଫରୁ କେନ୍ଦୁପତ୍ର ତୋଳାଳିଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହୋଇଥାଏ। ପ୍ରାଇଭେଟ ଭେଣ୍ଡରମାନେ ହାତରେ ପେମେଣ୍ଟ ଦେଉଥିବାରୁ ନିରୀହ ଆଦିବାସୀମାନେ ସଠିକ୍ ପ୍ରାପ୍ୟ ପାଇପାରୁଛନ୍ତି କି ନାହିଁ ତାହା ଜାଣିପାରୁନାହାନ୍ତି। ଠକାମିର ଶିକାର ହେବାର ଆଶଙ୍କା ରହିଥିବାରୁ ଅନଲାଇନ୍ ପେମେଣ୍ଟ କରିବାକୁ କିଛି ସାମାଜିକ କର୍ମୀ ସ୍ୱର ଉତ୍ତୋଳନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଚାୟତଗୁଡ଼ିକରେ ପ୍ରାଇଭେଟ ଭେଣ୍ଡରମାନେ କେନ୍ଦୁପତ୍ର କିଣିବା ସକାଶେ ଟେଣ୍ଡର ଡାକୁନାହାନ୍ତି। ରସିଦ କାଟି ଭେଣ୍ଡରମାନେ କେନ୍ଦୁପତ୍ର କିଣୁଛନ୍ତି। କିଛି ପଞ୍ଚାୟତମାନଙ୍କରେ ପ୍ରାଇଭେଟ ଭେଣ୍ଡର କେନ୍ଦୁପତ୍ର କିଣିବା ଦ୍ୱାରା କେନ୍ଦୁପତ୍ର ବିଭାଗର ଟାର୍ଗେଟ ପୂରଣ ହୋଇପାରୁନି। କେନ୍ଦୁପତ୍ର ବିଭାଗ ତରଫରୁ ଫଡ଼ି ଖୋଲାଯାଇଥିବା ଗାଁରେ କିମ୍ବା ନିକଟରେ ଥିବା ଗାଁଗୁଡ଼ିକରେ ପ୍ରାଇଭେଟ ଭେଣ୍ଡରମାନେ ଫଡ଼ି ନ ଖୋଲିବାକୁ ନିୟମ ଥିଲେ ବି ଏଠି ସବୁ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପତ୍ର ତୋଳାଳିଙ୍କ ସମସ୍ତ ବକେୟା କ୍ଲିୟର ନ ହେବା ପୂର୍ବରୁ ଅଧିକାଂଶ ଜାଗାରେ ବିନା ପରମିଟ୍ରେ କେନ୍ଦୁପତ୍ର ପରିବହନ ହୋଇଥାଏ ପଡ଼ୋଶୀ ରାଜ୍ୟକୁ। ଏସବୁ ଘଟଣା ପ୍ରତିବର୍ଷ ଘଟିଥାଏ। ଓଡ଼ିଶା ସରକାର ବି ସଠିକ୍ ଖଜଣା ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରାଇଭେଟ ଭେଣ୍ଡରଙ୍କ ପାଇଁ ସରକାରଙ୍କ ତରଫରୁ ଏକ ନିୟମାବଳୀ ପ୍ରସ୍ତୁତ କରିବାକୁ ଦାବି ହେଉଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କାଲିମେଳା ତହସିଲଦାର।
ମାଲକାନଗିରି ଜିଲ୍ଲାରେ ପ୍ରାଇଭେଟ ଭେଣ୍ଡରମାନେ କେନ୍ଦୁପତ୍ର କିଣିବା ମନା ନାହିଁ, କିନ୍ତୁ ଓଡ଼ିଶା ସରକାରଙ୍କ କେନ୍ଦୁଲିଫ ଡିପାର୍ଟମେଣ୍ଟରୁ ମାଲକାନଗିରି ଜିଲ୍ଲାରେ ଯେଉଁ ଯେଉଁ ଗ୍ରାମମାନଙ୍କରେ କେନ୍ଦୁପତ୍ର କିଣିବା ପାଇଁ ଫଡ଼ି ସେମାନେ ଖୋଲିଛନ୍ତି, ସେଇ ସେଇ ଗାଁମାନଙ୍କରେ କେନ୍ଦୁଲିଫ୍ ଡିପାର୍ଟମେଣ୍ଟର ଟାର୍ଗେଟ ପୂରଣ ନ ହେଉନୁ ପ୍ରାଇଭେଟ ଲୋକମାନେ ସେଠି ଫଡ଼ି ଖୋଲିବା ଦ୍ୱାରା ସରକାରଙ୍କର ଟାର୍ଗେଟ ପୂରଣ ନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସରକାରଙ୍କ ତରଫରୁ କେନ୍ଦୁପତ୍ର ତୋଳାଳିମାନଙ୍କୁ ଅନଲାଇନ୍ ମାଧ୍ୟମରେ ଉଚିତ ପେମେଣ୍ଟ ଦିଆଯାଉଥିବା ବେଳେ ପ୍ରାଇଭେଟ ଭେଣ୍ଡରମାନେ ସେମାନେ କ୍ୟାସ୍ ହାତରେ ଦେଉଥିବାରୁ ଗରିବ ନିରୀହ ଆଦିବାସୀ ଲୋକମାନେ ସେମାନେ କେତେ ପଇସା ପେମେଣ୍ଟ କଲେ ନ କଲେ ଠିକ୍ସେ ଜାଣିପାରୁନାହାନ୍ତି।
ଯେ ମାଲକାନଗିରି ସରକାରୀ ନିୟମ ଅନୁସାରେ ସରକାର ପଞ୍ଚାୟତ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିବା ଉଚିତ, କରିବା କଥା। କିନ୍ତୁ ନିୟମ ନିୟମ ବାଟେ ରହୁଛି ଏବଂ ପଞ୍ଚାୟତମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରୁନାହାନ୍ତି, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଗରିବ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି। ପ୍ରଥମତଃ ସରକାରୀ ନିୟମ ଅନୁସାରେ ପ୍ରଥମେ ସରକାରଙ୍କ କେନ୍ଦୁପତ୍ର ବିଭାଗ ପଡ଼ି ଖୋଲିବା କଥା ଏବଂ ପଡ଼ି ଏବଂ କେନ୍ଦୁପତ୍ର ସଂଗ୍ରହ କରିବା କଥା ଏବଂ ତାପରେ ତାଙ୍କର ଟାର୍ଗେଟ ପୂରଣ ହେଲା ପରେ ଯାଇ ବେସରକାରୀ ବ୍ୟକ୍ତିଙ୍କୁ ଏଇ ଦାୟିତ୍ୱ ଦିଆଯିବା କଥା।
ଆପଣଙ୍କ ଥ୍ରୁ ଅବଗତ ହେଲି ଯେ ସେମିତି କାମ ଚାଲିଛି ବୋଲି। ଏଇଟା ପ୍ରଥମେ ତ ମୁଁ ବିଡ଼ିଓଙ୍କୁ ଅବଗତ କରାଇବି ଏଇ ବିଷୟରେ ଏବଂ ସବୁ ପଞ୍ଚାୟତର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନେ ଅଛନ୍ତି, ପିଇଓ ମାନେ ଅଛନ୍ତି, ସେମାନଙ୍କୁ ଡାକିକି ଆମେ ଗୋଟେ ଜଏଣ୍ଟ ମିଟିଂ କରିବୁ। ଗୋଟେ ଜଏଣ୍ଟ ଇନକ୍ୱାରି କମିଟି କରିକି ଆମେ ଦେଖିବୁ ଯେ ସତରେ ସେଇଟା ବେଆଇନ ଭାବରେ ଚାଲିଛି କି ନାହିଁ ଏବଂ କମିଟିର ରିପୋର୍ଟ ଆସିଲା ପରେ ଆମେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯିଏ ଅଛନ୍ତି ଆମର, ତାଙ୍କୁ ଆମେ ଅବଗତ କରିବୁ।
ମାଲକାନଗିରି ଜିଲ୍ଲାରୁ ଉତ୍ପାଦିତ କେନ୍ଦୁପତ୍ରର ଚାହିଦା ସାରା ଦେଶରେ ରହିଛି। ରାଜ୍ୟ ବାହାରର କମ୍ପାନୀଙ୍କୁ ଚଢ଼ା ଦରରେ ବିକ୍ରି କରି କୋଟି କୋଟି ଟଙ୍କା ଲାଭ କରାଯାଉଛି। ହେଲେ ପ୍ରାଇଭେଟ ଭେଣ୍ଡରଙ୍କ ପାଇଁ ସରକାରଙ୍କ ତରଫରୁ କେବେ ନିୟମ ଲାଗୁ ହେଉଛି, ତାହା ହିଁ ଏବେ ପ୍ରଶ୍ନ।
ନିୟମ ରହିଛି, ପ୍ରଥମେ ସରକାରୀ ପଡ଼ିରେ ଲୋକେ କେନ୍ଦୁପତ୍ର କିଣିବାକୁ ଦେବେ, ପରେ ପ୍ରାଇଭେଟ ଭେଣ୍ଡରମାନଙ୍କୁ। କିନ୍ତୁ ନିୟମକୁ ଅମାନିଆ କରି ଖୁଲମ ଖୁଲା ଭାବେ କିଣୁଛନ୍ତି ପ୍ରାଇଭେଟ ଭେଣ୍ଡରମାନେ, ଯାହାଫଳରେ ପୂରଣ ହୋଇପାରୁନି କେନ୍ଦୁପତ୍ର ବିଭାଗର ଟାର୍ଗେଟ। ଏହା ଉପରେ ନା ଅଛି ସରକାରଙ୍କ କଟକଣା, ନା ସରକାରଙ୍କ ରୋକ। ଆଶା କରୁଛୁ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବେ। କାଲିମେଳାରୁ ଏବଂ ଅମରେଶ କୁମାର, କଳିଙ୍ଗ ଟିଭି।